ଡିଅର୍ ଷ୍ଟୁଡେଣ୍ଟ, ଆପଣ ସମସ୍ତଙ୍କୁ ମୋର ଚ୍ୟାନେଲରେ ପୁଣି ଥରେ ସ୍ୱାଗତ। ଆଜିର ଏହି ଭିଡ଼ିଓରେ ଆପଣମାନଙ୍କୁ ମୁଁ ଗୋଟିଏ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦେବି। ଯେଉଁମାନେ ଆଉଟ୍ ଅଫ୍ ଷ୍ଟେଟ୍ ଅର୍ଥାତ୍ ଆନ୍ଧ୍ରରେ ବି.ଏଡ଼୍ କରୁଛନ୍ତି, ସେମାନେ ବି.ଏଡ଼୍ କରିବା ପୂର୍ବରୁ କ'ଣ ଚେକ୍ କରିବା ଦରକାର। ଆପଣମାନେ ସିଧା ଏଜେଣ୍ଟ ପାଖକୁ ପଳେଇଲେ, ସେ କହିଲେ ଯେ ମୋର ବି.ଏଡ଼୍ କରିବାର ଅଛି। ତ ଏଜେଣ୍ଟ କ'ଣ କହିଲା, ଏତିକି ଟଙ୍କା ଦରକାର ଏବଂ ଏହି ଡକୁମେଣ୍ଟ ଦରକାର। ଆପଣମାନେ ଡକୁମେଣ୍ଟ ଦେଇଦେଲେ, କିନ୍ତୁ ତ ଆପଣ କୌଣସି ପ୍ରକାରେ ତା'ର କୌଣସି ଇନଫର୍ମେସନ୍ ନେଲେ ନାହିଁ, କେଉଁ କଲେଜରେ ଆପଣଙ୍କୁ ଜଏନ୍ ହେବ, କେଉଁ ୟୁନିଭର୍ସିଟି ଅଣ୍ଡରରେ ହେବ, ତ ସେଇଟା ଆପଣ ଜାଣିବାକୁ ଚାହିଁଲେ ନାହିଁ। ତ ଆପଣମାନେ ଆପଣଙ୍କର ଏଜେଣ୍ଟକୁ ପଚାରନ୍ତୁ, ଆପଣଙ୍କର କଲେଜ ନାଁ କ'ଣ ଏବଂ ତାହା କେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି, ଏବଂ ଯେଉଁ ୟୁନିଭର୍ସିଟି ଅଣ୍ଡରରେ ଅଛି ବା ଯେଉଁ ୟୁନିଭର୍ସିଟି ଆପଣ ବି.ଏଡ଼୍ କରିବେ, ସେ ଏଆଇୟୁରେ ମେମ୍ବର ଅଛି ନା ନାହିଁ, ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିରେ ସେଇ ୟୁନିଭର୍ସିଟିଟା ମେମ୍ବର ଅଛି ନା ନାହିଁ, ୟୁଜିସି ଦ୍ୱାରା ରେକଗ୍ନାଇଜେସନ୍ ଅଛି ନା ନାହିଁ, ସେଇଟା ଜାଣନ୍ତୁ। ଏବଂ ଇକ୍ୱିଭାଲେନ୍ସ ଟୁ ଓଡ଼ିଶା, ସେ ୟୁନିଭର୍ସିଟିଟା ଓଡ଼ିଶା ସହିତ କୌଣସି ଗୋଟିଏ ୟୁନିଭର୍ସିଟି ସହିତ ଇକ୍ୱିଭାଲେନ୍ସ ଅଛି ନା ନାହିଁ, ଏବଂ ଯେଉଁ କଲେଜରେ ଆପଣଙ୍କର ଆଡ଼ମିସନ୍ ହେବ ସେହି କଲେଜର NCTE ଅଛି ନା ନାହିଁ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା ଆପଣମାନଙ୍କୁ ଜାଣିବା ଦରକାର। ତ ଏଇଟା ଆପଣ ନେଟ୍ରେ କିପରି ଚେକ୍ କରିବେ, ଗୁଗୁଲ୍ କ୍ରୋମ୍ରେ କିପରି ଚେକ୍ କରିବେ, ବର୍ତ୍ତମାନ ମୁଁ ଆପଣମାନଙ୍କୁ ବତେଇବି। ଏଇଟା ମୁଁ କହୁନି, ଏଇଟା ବ୍ରହ୍ମପୁରର ଇକ୍ୱିଭାଲେନ୍ସ ଲିଷ୍ଟରେ ଅଲରେଡ଼ି ଏଇଟା ମେନସନ୍ କରାଯାଇଛି। ଦେଖନ୍ତୁ, ସେଇଟା ମୁଁ ଦେଖାଇ ଦେଇଛି ଆପଣମାନଙ୍କୁ। ଦେଖନ୍ତୁ, ଏଇଟା ଲେଖା ହେଇଛି, ମାନେ ସେ ୟୁନିଭର୍ସିଟିରେ ଆପଣ ଯେଉଁଥିରେ ବି.ଏଡ଼୍ କରୁଛନ୍ତି, ସେଇଟା ଏଆଇୟୁ ଦ୍ୱାରା ଏନଲିଷ୍ଟେଡ଼ ହେଇଥିବା ଦରକାର, ସେ ୟୁନିଭର୍ସିଟିଟା ୟୁଜିସି ଦ୍ୱାରା ରେକଗ୍ନାଇଜ୍ ହେଇଥିବା ଦରକାର ଏବଂ ତା'ର NCTE ରେକଗ୍ନାଇଜେସନ୍ ମଧ୍ୟ ଦରକାର। ଓକେ, ଚାଲନ୍ତୁ ଏଗୁଡ଼ାକୁ କିପରି ଚେକ୍ କରିବା। ଗୋଟିଏ ୟୁନିଭର୍ସିଟିରେ ମନେକର ଆପଣ ବି.ଏଡ଼୍ କଲେ, ତ ସେଇଟା କିପରି ଚେକ୍ କରିବେ, କେମିତି ଚେକ୍ କରିବେ, ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ବର୍ତ୍ତମାନ କହିବି। ଆପଣମାନେ କ'ଣ କରିବେ ନା, ଆପଣଙ୍କର ମୋବାଇଲର କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ୟାକୁ ଡେସ୍କଟପ୍ ସାଇଟ୍ କରିଦେବେ। ମୋର ଅଲରେଡ଼ି ଡେସ୍କଟପ୍ ସାଇଟ୍ ଅଛି, ଦେଖନ୍ତୁ, ଅଲରେଡ଼ି ଡେସ୍କଟପ୍ ସାଇଟ୍ ଅଛି। କରିସାରିଲା ପରେ ଆପଣ କ'ଣ କରିବେ ନା, ଏଇଠି ସର୍ଚ୍ଚ କରିବେ, aiu.ac.in search କରିବେ। ସର୍ଚ୍ଚ କରିସାରିଲା ପରେ ଆସୋସିଏସନ୍ ଅଫ୍ ଇଣ୍ଡିଆନ୍ ୟୁନିଭର୍ସିଟିର ୱେବ୍ ପେଜ୍ଟି ଖୋଲିଯିବ। ତାପରେ ଆପଣମାନେ କ'ଣ କରିବେ, ତ ଏ ଜାଗାରେ ଗୋଟିଏ ଏବାଉଟ୍ AIU option ଅଛି, ଏବାଉଟ୍ AIU option ଅଛି, ସେଇଟା କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଆପଣ ଦେଖନ୍ତୁ, ଏଇଠି ଗୋଟେ ମେମ୍ବର ଅପସନ୍ ଅଛି, ଏଠି ଗୋଟେ ମେମ୍ବର ଅପସନ୍ ଅଛି। ଏହି ମେମ୍ବର ଅପସନ୍ରେ କ୍ଲିକ୍ କରିବେ। ମେମ୍ବର ଅପସନ୍ରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଖୋଲି ଆସିଲା। ଟିକେ ଉପରକୁ କଲେ ଏଠି ଗୋଟିଏ ଲିଷ୍ଟ ଖୋଲିବ। ଏଇଠି ଆପଣ ଚେକ୍ କରିପାରିବେ। ମନେକର ଆପଣ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ ବା ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଣ୍ଡରରେ ବି.ଏଡ଼୍ କରିବେ, ତାହେଲେ ଏଇଟା ଏଆଇରେ ମେମ୍ବର ଅଛି ନା ନାହିଁ। ଦେଖନ୍ତୁ, ନମ୍ବର 4ରେ ଏଇଟା ଅଛି। ଭଲ ଭାବରେ ଦେଖନ୍ତୁ, ନମ୍ବର 4ରେ ଅଛି, ତ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ଠିକ୍ ସେହିପରି ଆପଣମାନେ ମନେକର ଆନ୍ଧ୍ର ୟୁନିଭର୍ସିଟି କଥା ଚିନ୍ତା କରିବେ। ଦେଖନ୍ତୁ, ଆଉ ଗୋଟେ ଆନ୍ଧ୍ରପ୍ରଦେଶର ଆଦିକବି ନନ୍ନାୟ ୟୁନିଭର୍ସିଟି ମଧ୍ୟ ଅଛି। ଏଇଟା କ'ଣ ଅଛି? ଏଆଇର ମେମ୍ବର ଅଛି। ଠିକ୍ ସେହିପରି ଆନ୍ଧ୍ରର ଚେକ୍ କରିବା। ଆନ୍ଧ୍ର ଦେଖନ୍ତୁ, ଚେକ୍ କରିବା। ଟିକେ ଉପରକୁ ଆସନ୍ତୁ, ଦେଖିବା। ଏ ଦେଖନ୍ତୁ, 31 ନମ୍ବରରେ ଆନ୍ଧ୍ର ୟୁନିଭର୍ସିଟି ଅଛି। ଏହିପରି ଭାବରେ ଆପଣମାନେ ଚେକ୍ କରିପାରିବେ ୟୁନିଭର୍ସିଟି ଗୁଡ଼ାକୁ ଏଆଇୟୁର ମେମ୍ବର ଅଛି ନା ନାହିଁ। ଏଇଟା ପ୍ରଥମେ କନଫର୍ମେସନ୍ ହେବେ। ତାପରେ ନେକ୍ସଟ ଆପଣମାନେ କ'ଣ ଚେକ୍ କରିବେ, ଏହାର ୟୁଜିସି ଅଛି ନା ନାହିଁ ସେଇ ୟୁନିଭର୍ସିଟି। ମନେକର ଆପଣ ଆନ୍ଧ୍ର ୟୁନିଭର୍ସିଟି ହେଉ କି ନାଗାର୍ଜୁନ ୟୁନିଭର୍ସିଟି ହେଉ, ତାର ୟୁଜିସି ଅଛି ନା କିପରି ଚେକ୍ କରିବା, ଦେଖନ୍ତୁ। ନେକ୍ସଟ ଚାଲନ୍ତୁ ଆଗକୁ। ଆପଣମାନେ କ'ଣ କରିବେ, କ୍ରୋମ୍ ବ୍ରାଉଜରରେ ସର୍ଚ୍ଚ କରିବେ ugc.ac.in search କରିବେ। କରିସାରିଲା ପରେ ତାର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ପେଜ୍ଟି ଖୋଲିଗଲା ପରେ ଆପଣମାନେ କ'ଣ କରିବେ, ଏଇଠି ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ୟୁନିଭର୍ସିଟି। ଏଇ ୟୁନିଭର୍ସିଟି ଅପସନ୍ରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଟିକେ ତଳକୁ ଯାଆନ୍ତୁ। ଏଇଠି ଗୋଟିଏ ଅପସନ୍ ଅଛି ଷ୍ଟେଟ୍ ୟୁନିଭର୍ସିଟି।
କ'ଣ ଅଛି? ଷ୍ଟେଟ୍ ୟୁନିଭର୍ସିଟି। ଏଇଠି କ୍ଲିକ୍ କରିନେବେ। ଏଇଠି କ୍ଲିକ୍ କଲା ପରେ କ'ଣ ହେବ? ନେକ୍ସଟ ପେଜ୍ଟି ଖୋଲିଯିବ। ଖୋଲିଗଲା ପରେ ଆପଣମାନେ କ'ଣ ଯେଉଁ ଷ୍ଟେଟ୍ରେ ବି.ଏଡ଼୍ କରିବାକୁ ଚାହୁଁଛନ୍ତି, ସେଇ ଷ୍ଟେଟ୍ର ୟୁନିଭର୍ସିଟି ବିଷୟରେ ଚେକ୍ କରିବାକୁ ଚାହୁଁଛନ୍ତି। ଆମର ପ୍ରାୟ ପିଲା ଆନ୍ଧ୍ରରେ କରୁଛନ୍ତି, ତ ଆନ୍ଧ୍ରରେ ଚେକ୍ କରିବା। ତ ଆନ୍ଧ୍ର ଅପସନ୍ରେ ଆପଣମାନଙ୍କୁ କ୍ଲିକ୍ କରିବ। ଏଇଠି ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ, କ୍ଲିକ୍ କଲା ପରେ କ'ଣ ହେବ? ନେକ୍ସଟ ପେଜ୍ଟି ଖୋଲିବ। ଆପଣମାନେ ଏଇଠି ଆରାମସେ ଚେକ୍ କରିପାରିବେ। ଦେଖନ୍ତୁ, ଆମେ ଆଚାର୍ଯ୍ୟ ନାଗାର୍ଜୁନ ଆଉ ଆନ୍ଧ୍ରଟା ଚେକ୍ କରିବା। ଦେଖନ୍ତୁ, ପ୍ରଥମରେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଅଛି। କାହାର ଏଇଟା? ଆନ୍ଧ୍ରପ୍ରଦେଶ ଷ୍ଟେଟ୍ର। ତାପରେ ତଳକୁ ଚାଲନ୍ତୁ ଦେଖିବା। ନେକ୍ସଟ କିଏ? ଆଦିକବି ନନ୍ନାୟ ୟୁନିଭର୍ସିଟି ଅଛି। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ ଆନ୍ଧ୍ରପ୍ରଦେଶର ଗୋଟେ ୟୁନିଭର୍ସିଟି। ତାପରେ ନେକ୍ସଟ ଆଗକୁ ଚାଲନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଚେକ୍ କରିବା। ଦେଖନ୍ତୁ, ଆନ୍ଧ୍ର ୟୁନିଭର୍ସିଟି ଅଛି। ତ ଏହିପରି ଭାବରେ ଆପଣ ମଧ୍ୟ ୟୁନିଭର୍ସିଟିମାନଙ୍କର UGC grant ଦେଇଛି ନା ନାହିଁ, ଏ ଲିଷ୍ଟରୁ ଆପଣମାନେ ପାଇଯିବେ ଏବଂ ଆପଣମାନେ ଚେକ୍ କରିପାରିବେ। ନେକ୍ସଟ ଆମେ ଚେକ୍ କରିବା, ମନେକର ଯେଉଁ ବି.ଏଡ଼୍ କଲେଜ ଅଣ୍ଡରରେ ଆପଣ ବି.ଏଡ଼୍ କରୁଛନ୍ତି, ସେ ବି.ଏଡ଼୍ କଲେଜର NCTE ଅଛି ନା ନାହିଁ, କିପରି ଆମେ ଚେକ୍ କରିବା? ଦେଖନ୍ତୁ, ବତେଇବି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ। କୌଣସି କଲେଜର NCTE ଜାଣିବା ପାଇଁ ଆପଣମାନେ କ'ଣ ସର୍ଚ୍ଚ କରିବେ? NCTE approve B.Ed college Andhra Pradesh search କରିନେବେ। ସର୍ଚ୍ଚ କରିସାରିଲା ପରେ ନେକ୍ସଟ ପେଜ୍ଟି ଆପଣଙ୍କର ଖୋଲିଯିବ। ଦେଖନ୍ତୁ, ନେକ୍ସଟ ପେଜ୍ଟି ଖୋଲିଗଲା। ଏଇଠି ଟିକେ ଧ୍ୟାନ ଦିଅନ୍ତୁ। ଆପଣ କ'ଣ କରିବେ ନା, ଏ ଯେଉଁ ଥାର୍ଡ଼ ଅପସନ୍ ଅଛି, ଏଠି ଲେଖା ହେଇଛି SRC recognise institution NCTE, ଏଇଟା ଲେଖା ହେଇଛି। ଏଇଠି ଆପଣ କ୍ଲିକ୍ କରିବେ। ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ନେକ୍ସଟ ପେଜ୍ଟି ଖୋଲିଯିବ। ତ ନେକ୍ସଟ ପେଜ୍ଟି ଖୋଲି ସାରିଲା ପରେ ଆପଣ କ'ଣ କରିବେ? ତ ଯେତେବେଳେ ଆପଣ ଏଜେଣ୍ଟକୁ ପଚାରିଥିବେ କେଉଁ ଡିଷ୍ଟ୍ରିକ୍ଟରେ ବି.ଏଡ଼୍ କଲେଜଟି ଅଛି, ଆପଣ ମନେକର କ'ଣ କରିବେ? ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବେ। ମନେକର ପ୍ରକାଶମ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ, ପ୍ରକାଶମ ଡିଷ୍ଟ୍ରିକ୍ଟ ସିଲେକ୍ଟ କଲେ। ତ ଏଇଠି ବି.ଏଡ଼୍ କୋର୍ସ ଅଲରେଡ଼ି ସିଲେକ୍ଟ କରାଯାଇଛି। ବି.ଏଡ଼୍ କୋର୍ସ ସିଲେକ୍ଟ କରିଦେଲେ। କଲା ପରେ ସର୍ଚ୍ଚ କରିନେବେ। ସର୍ଚ୍ଚ କଲା ପରେ ଏଇଠି ପ୍ରକାଶମ ଡିଷ୍ଟ୍ରିକ୍ଟରେ ଯେତେ ଗୁଡ଼ିଏ ବି.ଏଡ଼୍ କଲେଜ ଅଛି, ସବୁ ଖୋଲିଯିବ। ଏଇଠି ତା ଲିଷ୍ଟ ପାଇବେ, ତାର ନମ୍ବର, କଣ୍ଟାକ୍ଟ ନମ୍ବର ମଧ୍ୟ ଅଛି କଲେଜର। ଆପଣମାନେ ପଚାରି ପାରିବେ ସେମାନଙ୍କୁ ଆପଣଙ୍କର NCTE ଅଛି ନା ନାହିଁ। ଏଠି ଭଲ ଭାବରେ ଦେଖନ୍ତୁ। ମନେକର ଆମେ ଏଇଠି ଆଜାଦ କଲେଜ ଅଫ୍ ଏଜୁକେସନ୍ କଥା ବିଚାରକୁ ନେବା। ଏଠି ଲେଖା ହେଇଛି କଲେଜ ପ୍ରାଇଭେଟ୍, କଲେଜଟି ହେଉଛି ପ୍ରାଇଭେଟ୍। ଏଇଟା ଆଫିଲିଏଟେଡ଼ କାର୍ଡ଼ରେ ଅଛି? ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିରେ। ବି.ଏଡ଼୍ କୋର୍ସ 1000, ସରି, 100 ସିଟ୍। ଏବଂ ଏଇଟା କେବେ ମାନେ NCTE recognition ପାଇଛି? 13/5/2015ରେ। ତାପରେ କ'ଣ ଲେଖା ହେଇଛି ତା ନା ରିଭାଇଜ୍ ରେକଗ୍ନାଇଜେସନ୍। ରିଭାଇଜ୍ ରେକଗ୍ନାଇଜେସନ୍ ଲେଖା ହେଇଛି, ମାନେ ରେକଗ୍ନାଇଜେସନ୍ କଣ୍ଟିନ୍ୟୁ ହେବ। NCTE ଯଦି ଥରେ କାହାକୁ ମାନେ ଆପ୍ରୁଭ୍ ଦେଇଦେଲା, ସେ 3 କିମ୍ବା 5 ବର୍ଷ ପାଇଁ ଦେଇଥାଏ ଏବଂ ସେଇଟା କୌଣସି ପ୍ରକାର ଅସୁବିଧା ହେବ ନାହିଁ। ତ ଯଦି ଆପଣ ଡାଉଟ୍ କ୍ଲିୟର୍ ହେବା ଲାଗି ଚାହୁଁଛନ୍ତି, ତାହେଲେ ଏଇଠି ଗୋଟେ ଡାଉନଲୋଡ଼୍ ଗୋଟେ ଅପସନ୍ ଅଛି ଏବଂ ତା'ର NCTE ଅର୍ଡ଼ରଟାକୁ ଆପଣମାନେ ନିହାତି ଭାବରେ ଡାଉନଲୋଡ଼୍ କରିପାରିବେ। ଏଠି କ୍ଲିକ୍ କରିବା। ଏଠି କ୍ଲିକ୍ କଲା ପରେ ନେକ୍ସଟ ତା'ର ପେଜ୍ଟି ଖୋଲିଯିବ। ଦେଖନ୍ତୁ, ଭଲ ଭାବରେ ଦେଖନ୍ତୁ, ଚାଲି ଆସିଲା। ଟିକେ ୱେଟ୍ କରନ୍ତୁ, ଓପେନ୍ ହେଉଛି। ହଁ, ଏ ଭଲ ଭାବରେ ଦେଖନ୍ତୁ, ଏଇଟା ହେଉଛି NCTE ଅର୍ଡ଼ରଟା। ଏହିପରି ଭାବରେ ଆପଣମାନେ ଆପଣଙ୍କର ବି.ଏଡ଼୍ କଲେଜ ୟୁନିଭର୍ସିଟି ବିଷୟରେ କ'ଣ କରିବେ? ଇନଫର୍ମେସନ୍ ସଂଗ୍ରହ କରିପାରିବେ ଏବଂ କ୍ଲିଅର୍ ହୋଇକି ଆପଣମାନେ କ'ଣ କରିବେ? ବି.ଏଡ଼୍ ଜଏନ୍ କରିବେ, ଯାହାଫଳରେ ଆପଣଙ୍କର କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବ ନାହିଁ ଏବଂ ଓଡ଼ିଶାରେ ଆପଣମାନେ ଆରାମସେ ଜବ୍ କରିପାରିବେ। ଆଉ ଇକ୍ୱିଭାଲେନ୍ସି ଲିଷ୍ଟ କିପରି ଡାଉନଲୋଡ଼୍ କରିବେ, ଅଲରେଡ଼ି ମୁଁ ତିନୋଟି ଭିଡ଼ିଓ ବନେଇ ସାରିଛି, ଥ୍ରୀ ଭିଡ଼ିଓ ବନେଇ ସାରିଛି, ଆପଣମାନେ ଦେଖିନେବେ। ଧନ୍ୟବାଦ। ଭିଡ଼ିଓରେ ଆଜି ଏତିକି ଥିଲା, ଏତିକି ଇନଫର୍ମେସନ୍ ଥିଲା। ଯଦି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ନିହାତି ଭାବରେ ସବସ୍କ୍ରାଇବ୍ଟେ କରିଦେବେ, ସେୟାର କରିଦେବେ, ଯାହାଫଳରେ ଭିଡ଼ିଓଟି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ ଏବଂ ତା ସହିତ ଗୋଟିଏ ଛୋଟିଆ ଲାଇକ୍ଟିଏ କରିଦେବେ। ଧନ୍ୟବାଦ, ନମସ୍କାର। ପୁଣି ଆଉ ଗୋଟିଏ ନୂତନ ଭିଡ଼ିଓ ସହିତ ଦେଖା ହେବା।